ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଆମେ ଜାଣିବା ବାଇବେଲର ଐତିହାସିକ ପ୍ରମାଣ। ଅନେକ ଲୋକମାନେ ଭାବନ୍ତି ବାଇବେଲର ଘଟଣା ଗୁଡ଼ିକ, ବାଇବେଲର କାହାଣୀ ଗୁଡ଼ିକ କାଳ୍ପନିକ ଅଟେ, ସେଥିରେ କୌଣସି ସତ୍ୟାସତ୍ୟ ନାହିଁ, ବିଶେଷ କରି ଆମ ଓଡ଼ିଶାରେ। ତେବେ ଆଜି ଆମେ ଜାଣିବ ନଅଟି ପ୍ରମାଣ, ପ୍ରତ୍ନତାତ୍ତ୍ୱିକ ପ୍ରମାଣ, କୌଣସି ପ୍ରକାର କନସ୍ପିରେସି, କାଳ୍ପନିକ କଥା ନୁହେଁ କିମ୍ବା କିଏ ଲେଖିଦେଲା ସେଇ ପୁସ୍ତକ ନୁହେଁ, ବରଂ ଭୂମିକୁ ଖନନ କରି ମିଳିଥିବା ପଥର ଆଉ ପଥରରେ ଲେଖାଯାଇଥିବା ଲିପି, ପ୍ରାଚୀନ ଲିପିରେ ବାଇବେଲରେ ଲେଖାଯାଇଥିବା ସମ୍ପର୍କରେ ବାଇବେଲର ଅନେକ କାହାଣୀ କିମ୍ବା ବାଇବେଲର ଅନେକ ଘଟଣାକୁ ଯେଉଁ ବର୍ତ୍ତମାନର ଆଧୁନିକ ପ୍ରତ୍ନତତ୍ତ୍ୱବିଦ୍ ମାନେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ମିଳିଅଛି ଏବଂ ତାହା ମ୍ୟୁଜିୟମର ରଖାଯାଇଅଛି, ସର୍ବଜନୀନ କରାଯାଇଅଛି, ଗୁଗଲରେ ଆଭେଲେବଲ ରହିଅଛି, ସେହି ନଅଟି ପ୍ରମାଣକୁ ଆମମାନେ ଆଜି ଦେଖିବା, ଯାହାରି ଫଳରେ ଅନେକ ଖ୍ରୀଷ୍ଟ ବିରୋଧୀମାନେ କିମ୍ବା ବାଇବେଲ ବିରୋଧୀମାନେ ମୁହଁ ବନ୍ଦ କରି ବସି ଅଛନ୍ତି ଏବଂ ଯେଉଁ ଲୋକମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଆଜି ଜାଣିବେ ଏବଂ ସେମାନଙ୍କର ମଧ୍ୟ ବିଶ୍ୱାସ ବଦଳିଯିବ ଆଉ ନୂତନ ଖ୍ରୀଷ୍ଟିଆନ ଲୋକମାନଙ୍କର ବିଶ୍ୱାସ ତ ନିଶ୍ଚୟ ମଜବୁତ ହେବ। ତେବେ ଆସନ୍ତୁ ଜାଣିବା ସେହି ନଅଟି ଏଭିଡେନ୍ସ ଯାହାକି ବାଇବେଲକୁ ପୁନର୍ବାର ଗୋଟିଏ ଆଧୁନିକ ଯୁଗରେ ଗୋଟେ ନୂଆ ପରିଚୟ ଦେଉଅଛି। ଆମମାନେ ଖ୍ରୀଷ୍ଟିଆନ ଲୋକ ହିସାବରେ ନିଶ୍ଚୟ ବାଇବେଲକୁ ବିଶ୍ୱାସ କରୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ଯେ ଥମାଙ୍କୁ, ତମେ ଦେଖିଲା ପରେ ମୋତେ ବିଶ୍ୱାସ କଲ, କିନ୍ତୁ ଯେ ନ ଦେଖି ବିଶ୍ୱାସ କରେ ସେ ଧନ୍ୟ। ତେବେ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ଯେଉଁ ଲୋକମାନେ ବିରୋଧ କରନ୍ତି ଆଉ ସେମାନେ ହିଁ ଖୋଜନ୍ତି ଆଉ ଖୋଜିଲା ପରେ ପାଆନ୍ତି। ଏହି ପ୍ରକାର ନଅଟି ପ୍ରମାଣ ମାନେ ଦେଖିବା, ଯାହାକି ପୃଥିବୀର ଖ୍ରୀଷ୍ଟ ବିରୋଧୀମାନଙ୍କର ମୂଳଦୁଆକୁ ହଲେଇ ଦେଇଅଛି। ପ୍ରଥମ ପ୍ରମାଣ ହେଲା କାମସେ ଷ୍ଟୋନ୍। କାମସେ ଷ୍ଟୋନ୍ ବୋଲି ଗୋଟେ ପଥର ମିଳିଅଛି ଇଜିପ୍ଟରେ। ଆପଣମାନେ ଇଜିପ୍ଟର, ମିଶର ଦେଶର ଗୋଟେ କାହାଣୀ ବାଇବେଲରେ ନିଶ୍ଚୟ ଶୁଣିଥିବେ, ଗୋଟେ ଘଟଣା ନିଶ୍ଚୟ ଆପଣ ଶୁଣିଥିବେ, ଯେଉଁଥିରେ ଏବ୍ରିୟମାନଙ୍କୁ ଫାରୋ ବୋଲି ଜଣେ ରାଜା ଏବ୍ରିୟମାନଙ୍କୁ ଶାସନ କରୁଥିଲେ ଏବଂ ସେ ଏବ୍ରିୟମାନଙ୍କର ପୁତ୍ର ସନ୍ତାନ କିମ୍ବା ବଂଶଜ ବୃଦ୍ଧିକୁ ପସନ୍ଦ କରୁନଥିଲେ। ଆଉ ସେ ଯେଉଁ ଏବ୍ରିୟ ସ୍ତ୍ରୀମାନେ ସନ୍ତାନ ଜନ୍ମ କରନ୍ତି, ସେମାନଙ୍କର ପୁତ୍ର ସନ୍ତାନମାନଙ୍କୁ ବଧ କରିବା ପାଇଁ ସେ ଗୋଟେ ନିୟମ କରିଥିଲେ, ଯାହାକି ଯାତ୍ରା ପୁସ୍ତକ 1:16ରେ ଆମେ ଦେଖୁଅଛୁ, ଯେଉଁ ସମୟରେ ତୁମମାନେ ଏବ୍ରିୟା ସ୍ତ୍ରୀମାନଙ୍କର ଧାତ୍ରୀ କାର୍ଯ୍ୟ କରିବ ଓ ସେମାନଙ୍କୁ ଜନ୍ମ ସ୍ଥାନରେ ଦେଖିବ, ସେ ସମୟରେ ଯଦି ପୁତ୍ର ସନ୍ତାନ ହେବ ତେବେ ତାକୁ ବଧ କରିବ, ଆଉ ଯଦି କନ୍ୟା ହେବ ତେବେ ତାକୁ ଜୀବିତ ରଖିବ। ଡେଲିଭରି ସମୟରେ ଯେତେବେଳେ ଏବ୍ରିୟା ସ୍ତ୍ରୀମାନେ ଡେଲିଭରି କରୁଥିବାର ତମେ ଦେଖିବ, ତେବେ ସେମାନେ ଯଦି ପୁତ୍ର ସନ୍ତାନ ଜନ୍ମ କରନ୍ତି ତାହେଲେ ତାକୁ ମାରିଦିଅ, ଯଦି ସେ କନ୍ୟା ସନ୍ତାନ ଜନ୍ମ କରେ ତାକୁ ଜୀବିତ ରଖ। ଆଉ ଏକ୍ଜାକ୍ଟଲି ସେମିତି ହିଁ ଘଟିଥିଲା। ଆଉ ମିଶର ଦେଶର ରାଜାଙ୍କର ଏହି ଆଦେଶ ପରେ ମୋଶାଙ୍କୁ କାଳେ ମାରିଦେବେ ଭୟ କରି ତାଙ୍କୁ ଗୋଟିଏ ପେଡ଼ିରେ ଭର୍ତ୍ତି କରି ପାଣିରେ ଭସେଇ ଦିଆଯାଇଥିଲା। ଆଉ ସେହି ମୋଶାଙ୍କର ଶିଶୁ ପୁତ୍ରଙ୍କୁ ସେହି ସମୟର ଜଣେ ରାଜକୁମାରୀ ପାଇଲେ, ତାପରେ ତାକୁ ସେ ପାଳିଲେ, ପୋଷିଲେ। ଏହି ପ୍ରକାର ଘଟଣା ବାଇବେଲରେ ଲେଖାଯାଇଛି। ଆଉ ଏହି ଘଟଣାକୁ, ଏହି ନିୟମକୁ, ସେ ରାଜା ଯେଉଁ ନିୟମ ଲେଖିଥିଲେ ସେଇ ନିୟମକୁ ସେଇ କାମେଶ ଷ୍ଟୋନରେ ଉଲ୍ଲେଖ କରାଯାଇଛି। ଆପଣମାନେ ସ୍କ୍ରିନରେ ଦେଖୁଥିବେ ସେ ଷ୍ଟୋନ୍। ଆଉ ସେଇ ଷ୍ଟୋନ୍ ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହିଁଲେ ନିଶ୍ଚୟ ଅନଲାଇନରେ ଦେଖିପାରିବେ। ତେବେ ଏହି ପ୍ରମାଣଟି ବହୁତ ମଜବୁତ ପ୍ରମାଣ ଅଟେ, ଯାହାକି ବାଇବେଲର ସେହି ଘଟଣାକୁ ଯେତେ ଲୋକ ବିଶ୍ୱାସ କରୁନଥିଲେ ମୋଶାଙ୍କ ଘଟଣାକୁ, ଆଉ ମୋଶା ଯେଉଁ ଚମତ୍କାର କରିଥିଲେ, ମୋଶା କେମିତି ସେମାନଙ୍କୁ ଉଦ୍ଧାର କରିଥିଲେ, ମିଶର ଦେଶରୁ କେମିତି ସେ ଆଣିଥିଲେ, କେମିତି ସମୁଦ୍ରକୁ ଦୁଇ ଭାଗ କରିଥିଲେ, ଏହି ସମସ୍ତ ଘଟଣାକୁ ବିଶ୍ୱାସ କରୁନଥିବା ଲୋକମାନେ ଆଉ ପ୍ରଶ୍ନ କରୁଥିବା ଲୋକମାନେ, ଯେ ପ୍ରଶ୍ନ ଏମିତି କରୁଥିଲେ ଯେ ସେଇ ଘଟଣା ହିଁ ଘଟିନଥିଲା ଆଉ ସେଇ କାହାଣୀ ହିଁ ନଥିଲା, ଏମିତି ଭାବୁଥିବା ଲୋକମାନେ, ସେ ମିଶର ଦେଶର ଘଟଣାକୁ ବିଶ୍ୱାସ କରୁନଥିବା ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଲଜ୍ଜିତ ହେଲେ। କାରଣ ସେହି କାମେଶ ଷ୍ଟୋନରେ କେବଳ ଯେ ସେହି ଇଜିପ୍ଟ ରାଜା।
ମିଶରର ରାଜା ସମ୍ପର୍କରେ ଲେଖାଯାଇନଥିଲା, ବରଂ ଏବ୍ରିୟ ସ୍ତ୍ରୀମାନଙ୍କର ସନ୍ତାନ ସନ୍ତତି ପ୍ରସବ ସମୟର କଥା, ପ୍ରସବର ବିଧିକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା। ତେବେ ଦ୍ୱିତୀୟ ପ୍ରମାଣଟି ହେଲା ଇନସ୍କ୍ରିପସନ ଅଫ ପିଲାତ। ପିଲାତଙ୍କୁ ଆପଣମାନେ ଭଲ ଭାବରେ ଜାଣନ୍ତି। ପିଲାତ ରାଜା ଯୀଶୁଙ୍କୁ ବିଚାର କରନ୍ତି ଏବଂ ଯୀଶୁଙ୍କର ମୃତ୍ୟୁଦଣ୍ଡ ଶୁଣେଇ ଦିଅନ୍ତି। ସେଇ ପିଲାତ ରାଜାଙ୍କୁ ନୂତନ ନିୟମରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କର ସମ୍ପର୍କରେ ଯେ ଜାଣି ଦେଖିଅଛି, ଶୁଣିଅଛି କିମ୍ବା ଫିଲ୍ମ ମାଧ୍ୟମରେ ଦେଖିଅଛି, ସେ ପିଲାତ ରାଜାଙ୍କୁ ନିଶ୍ଚୟ ଜାଣିଅଛି। ତେବେ ପିଲାତ ରାଜାଙ୍କର ସମ୍ପର୍କରେ ଗୋଟିଏ ଲେଖାଯାଇଥିବା ଗୋଟିଏ ପଥର ମିଳିଅଛି। 1961ରେ ସେହି ପଥର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ହସ୍ତଗତ ହୋଇଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ ପନ୍ତୀୟ ପିଲାତ ଯିହୁଦାର ଶାସନକର୍ତ୍ତା। ପନ୍ତୀୟ ପିଲାତ ଯିହୁଦାର ଶାସନକର୍ତ୍ତା। ତ ଏହି ଘଟଣାଟି ବାଇବେଲରେ ଏହି ପ୍ରକାର ଲେଖାଯାଇଥିଲା ଯେ ଲୂକ 3ର 1ରେ, ତିବିରିଆ କାଇସର ଶାସନର 15 ବର୍ଷରେ ଯେତେବେଳେ ପନ୍ତୀୟ ପିଲାତ ଯିହୁଦିଆ ପ୍ରଦେଶର ଶାସନକର୍ତ୍ତା ଓ ହେରୋଦ ଗାଲିଲିର ସାମନ୍ତ ରାଜା ଥିଲେ। ତେବେ ଏହି ଘଟଣାକୁ, ଲୂକ ଲିଖିତ ସୁସମାଚାର 3ର 1ର ଘଟଣାକୁ ଯେଉଁ ଲୋକମାନେ ବିଶ୍ୱାସ କରୁନଥିଲେ, କିମ୍ବା ପିଲାତ ବୋଲି କେହି ନଥିଲେ ଆଉ ଯୀଶୁଙ୍କର ଘଟଣା, କାହାଣୀ, ଇତିହାସ ସମ୍ପୂର୍ଣ୍ଣ ମିଛ ବୋଲି ଭାବୁଥିଲେ, କାରଣ 2000 ବର୍ଷ ବିତି ଗଲାଣି, ଲୋକମାନେ ଭୁଲି ଯାଇଥିଲେ ଆଉ ଗ୍ରହଣ କରିପାରୁନଥିଲେ, ସେ ଲୋକମାନେ ଯେଉଁ ପ୍ରଶ୍ନ କରିଥିଲେ ଯେ ପିଲାତ ବୋଲି ଜଣେ ରାଜା ଥିଲେ, ସେଇ ସମୟରେ ଏମିତି ଶାସନକର୍ତ୍ତା ମାନେ ଥିଲେ, ହେରୋଦ ଥିଲେ, ଏମିତି ଭାବୁଥିବା ଲୋକମାନେ ସେହି ପଥରକୁ ଦେଖିବା ପରେ ପଥର ଉପରେ ଲେଖାଯାଇଥିବା ସେହି ପନ୍ତୀୟ ପିଲାତ ଯିହୁଦାର ଶାସନକର୍ତ୍ତା, ଏହି ୱାର୍ଡ, ଏହି ସେଣ୍ଟେନ୍ସ ଯୋଉଟା ଲେଖାଯାଇଥିଲା, ତାହା ଦେଖିବା ପରେ ଆଶ୍ଚର୍ଯ୍ୟ ହେଲେ। ଆଉ ଏହି ଘଟଣା, ଏହି ଯେଉଁ ପଥର ବର୍ତ୍ତମାନ ମଧ୍ୟ ମ୍ୟୁଜିୟମରେ ରଖାଯାଇଛି ଆଉ ଆପଣ ଗୁଗଲରେ ସର୍ଚ୍ଚ କଲେ ନିଶ୍ଚୟ ପାଇଯିବେ। ତେବେ 3 ନମ୍ବର ପ୍ରମାଣ ମାନେ ଦେଖିବା, ଇନସ୍କ୍ରିପସନ ଅଫ ଡେଭିଡ। ଡେଭିଡ, ଦାଉଦ ରାଜା। ଦାଉଦ ରାଜାଙ୍କୁ ଆପଣ ନିଶ୍ଚୟ ଶୁଣିଥିବେ, ନଚେତ କୋଉଠି କୋଉଠି ଖ୍ରୀଷ୍ଟିଆନ ଲୋକମାନଙ୍କର ନାମ ଗୁଡ଼ିକ ଆପଣ ଶୁଣିଥିବେ। ଡେଭିଡ, ତାକୁ ଓଡ଼ିଆରେ ଦାଉଦ ବୋଲି କୁହାଯାଏ, ହିନ୍ଦୀରେ ଦାଉଦ ବୋଲି କୁହାଯାଏ। ସେ ଜଣେ ରାଜା ଥିଲେ, ଏମିତି ଆପଣ ନିଶ୍ଚୟ ଶୁଣିଥିବେ। ଆଉ ଡେଭିଡ ଶବ୍ଦ ଆପଣ ନିଶ୍ଚୟ ଶୁଣିଥିବେ। ଆଉ ସେହି ଡେଭିଡ ରାଜାଙ୍କର ଘଟଣାକୁ ମଧ୍ୟ ଯେଉଁ ଯେଉଁ ଲୋକମାନେ ବିରୋଧ କରୁଥିଲେ, ଡେଭିଡ ବୋଲି କିଏ ଥିଲେ କି, ଡେଭିଡ ରାଜା ଥିଲେ କି, ସେ ଏମିତି ଲୋକ, ଏମିତି ମନ୍ଦିର ତିଆରି କରିଥିଲେ, ସେ ହୁଏତ ହେଇ ନ ପାରନ୍ତି, ଅସମ୍ଭବ, ଏମିତି ଯୋଉ ଭାବୁଥିବା ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ 1993 ମସିହାରେ ହିବ୍ରୁ ଭାଷାରେ ଲେଖାଯାଇଥିବା ଗୋଟେ ପଥର ମିଳିଲା, ଯେଉଁ ପଥର ଲେଖାଯାଇଥିଲା ଯେ ହାଉସ୍ ଅଫ୍ ଡେଭିଡ, ଦାଉଦଙ୍କର ଗୃହ। ଏମିତି ଗୋଟିଏ ସେଣ୍ଟେନ୍ସ ମିଳିବା ପରେ ଯେତେ ସବୁ ଅବିଶ୍ୱାସୀ ମାନେ, ସନ୍ଦେହକାରୀ ମାନଙ୍କ ମନରେ ଗୋଟିଏ ବହୁତ ବଡ଼ ଛନକା ପଶିଗଲା, ବହୁତ ବଡ଼ ସେମାନଙ୍କର ମୂଳଦୁଆ ଟଳମଳ ହେବାକୁ ଲାଗିଲା। ତେବେ ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଏହି ସମସ୍ତ ବିଷୟ ଯେଉଁମାନେ ସନ୍ଦେହ କରୁଥିଲେ ସେମାନେ ଖୋଜିଲେ ଏବଂ ସେମାନେ ପାଇଲେ। ଖ୍ରୀଷ୍ଟିଆନ ମଣ୍ଡଳୀ କେବେ ଖୋଜି ନଥିଲା। ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ସେମାନଙ୍କର ବିଶ୍ୱାସ ଯୀଶୁଖ୍ରୀଷ୍ଟଙ୍କର ସମୟଠାରୁ ଲାଗି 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 ଆସିଥିଲା। ଯେ ଯୀଶୁଙ୍କୁ ଦେଖିଥିଲେ, ସେମାନଙ୍କ ପରେ ପରେ ସେମାନଙ୍କର ଲୋକମାନେ ସେଠୁ ଶିଖି ଶିଖି, ଶୁଣି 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 ଆସିଛନ୍ତି ଏବଂ ସେମାନଙ୍କ ମନରେ ବିଶ୍ୱାସ ରହିଅଛି। କିନ୍ତୁ ଯେଉଁ ଲୋକମାନେ ତାର ବାହାରେ ଥିଲେ କିମ୍ବା ବିଚ୍ଛିନ୍ନ ହୋଇଥିଲେ, ସେମାନେ ସନ୍ଦେହ କଲେ ଯେ ବାଇବେଲର ଅଂଶ ଗୁଡ଼ିକ ସତରେ କ'ଣ ଘଟିଥିଲା କି? ଏବଂ ବାସ୍ତବରେ କେବଳ ବାଇବେଲର କଥା ଯେ ଖୋଜନ୍ତି ତାହା ନୁହେଁ, ଅନ୍ୟ ସମସ୍ତ ବିଷୟ ମଧ୍ୟ ଆବିଷ୍କାର କରନ୍ତି। ଯେହେତୁ ସେଇଟା ଗୋଟେ ଡିପାର୍ଟମେଣ୍ଟ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ, ସେମାନେ ଅନେକ ବିଷୟ ଖୋଜୁ ଖୋଜୁ ଏହି ସମସ୍ତ ବିଷୟ ମଧ୍ୟ ପାଇଲେ, ଯାହାକି ଲୋକମାନଙ୍କ ମନରେ ଗୋଟିଏ ଦୃଢ଼ତା ଏବଂ ବିଶ୍ୱାସକୁ ମଜବୁତ କରିଦେଲା। ତେବେ 4 ନମ୍ବର ବିଷୟ ଆମେ ଦେଖୁଛୁ, 4 ନମ୍ବର ପ୍ରମାଣ, ଟେମ୍ପଲ ୱାର୍ଣ୍ଣିଂ ଷ୍ଟୋନ୍। ଯିହୁଦୀ ଲୋକମାନଙ୍କର ଯେଉଁ ମନ୍ଦିର ଥିଲା, ମନ୍ଦିରକୁ ଅଶୁଚି ନ କରିବା ପାଇଁ ଗୋଟିଏ ପ୍ରାଚୀର ଥିଲା। ଗୋଟେ ପ୍ରାଚୀରରେ ଗୋଟେ ଲେଖାଯାଇଥିଲା, ଗୋଟେ ପଥରରେ, ଯେମିତି ମାର୍ବଲ ପଥରରେ ଆମେ ଲେଖିଦେଉଛୁ ଗୋଟେ ଫଳକରେ, ସେମିତି ଲେଖାଯାଇଥିଲା ଯେ ଯେଉଁ ଲୋକମାନେ ଅଣଜିହୁଦୀ ସେମାନେ ପ୍ରବେଶ କରିପାରିବେ ନାହିଁ, କାରଣ ଅଣଜିହୁଦୀ ଲୋକମାନେ ମନ୍ଦିରରେ ପ୍ରବେଶ କଲେ ମନ୍ଦିର ଅଶୁଚି ହେବ। ଆଉ ସେଇ ସ୍ଥାନରେ ଯେଉଁ କଥା ଲେଖାଯାଇଥିଲା, ଏମିତି ଗୋଟେ ନିୟମ କରାଯାଇଥିଲା ଯେ ଯେଉଁ ଯେଉଁ ଲୋକ ପ୍ରବେଶ କରିବ, ସେ ଲୋକ ପ୍ରାଣଦଣ୍ଡର ଯୋଗ୍ୟ ହେବ, ମୃତ୍ୟୁଦଣ୍ଡ ଦିଆଯିବ ଖୁଲମ ଖୋଲା।
ତ ସେହି ପଥର ଆଜି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ମିଳିଅଛି ଏବଂ ତାହା ବର୍ତ୍ତମାନ ମ୍ୟୁଜିୟମରେ ରଖାଯାଇଅଛି। ଆଉ ସେହି ମନ୍ଦିର ଅଶୁଚି ହେବା ବିଷୟ, ମନ୍ଦିରକୁ ଅଶୁଚି କରିବା ବିଷୟ ଆପଣ ଭଲ ଭାବରେ ଜାଣନ୍ତି। ଆଉ ନୂତନ ନିୟମରେ ପାଉଲ ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରଚାରକ, ତାଙ୍କୁ ମଧ୍ୟ ଯିହୁଦୀ ଲୋକମାନେ ମନ୍ଦିର ଅଶୁଚି କରିବାରେ ଦୋଷୀ କରିଥିଲେ। ପ୍ରେରିତ 24ର 6ରେ ଲେଖାଯାଇଛି, ଆହୁରି ମଧ୍ୟ ଏ ମନ୍ଦିର ଅଶୁଚି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମମାନେ ତାହାକୁ ଧରିଲୁ ଆଉ ଆପଣମାନଙ୍କ ବ୍ୟବସ୍ଥା ଅନୁସାରେ ଏହାର ବିଚାର କରିବାକୁ ଇଚ୍ଛା କରିଲୁ। କାରଣ ପାଉଲ ବିଜାତୀୟ ଲୋକମାନଙ୍କୁ, ଅଣ ଯିହୁଦୀ ଲୋକମାନଙ୍କୁ ମଣ୍ଡଳୀରେ ସାମିଲ କରୁଥିଲେ। ସେଥିପାଇଁ ତାଙ୍କୁ ଏହି ଇଲଜାମ ଲଗେଇ ଦିଆଯାଇଥିଲା, ଏହି ଆରୋପ ଲଗେଇ ଦିଆଯାଇଥିଲା ଯେ ପାଉଲ ମନ୍ଦିରକୁ ଅଶୁଚି କରୁଛନ୍ତି। ଆଉ ସେହି ଟେମ୍ପଲ ୱାର୍ଣ୍ଣିଂ ଷ୍ଟୋନରେ ଯାହା ଲେଖାଯାଇଥିଲା, ଏକ୍ଜାକ୍ଟଲି ସେମିତି କଥା ବାଇବେଲରେ ମଧ୍ୟ ଆମମାନେ ଦେଖିବାକୁ ପାଉଅଛୁ, ଯାହାରି ଫଳରେ ଆଉ ମଣ୍ଡଳୀର ଘଟଣା ଗୁଡ଼ିକ, ଆଦ୍ୟ ମଣ୍ଡଳୀର ଯେଉଁ ଘଟଣା ଗୁଡ଼ିକ ପ୍ରମାଣିତ ହେଇପାରୁଅଛି। 5 ନମ୍ବର ଘଟଣା ଦେଖୁଅଛୁ ଆମମାନେ Pool of Siloam। Pool of Siloam ମାନେ ସିଲମ ପୋଖରୀ। ଜଣେ ଅନ୍ଧକୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସୁସ୍ଥ କରିବାକୁ ଯାଉଛନ୍ତି, ସେ ମାଟିରେ ଛେପ ପକେଇଲେ ଏବଂ କାଦୁଅ କରି ଆଖିରେ ଲେପନ କରିଦେଲେ ଏବଂ କହିଲେ, ତମେ ସେହି ପୋଖରୀକୁ ଯାଅ, ସେ ପୋଖରୀରେ ନିଜର ଆଖି ଧୋଇ ଦିଅ। ସେଥିରେ ସେହି ଅନ୍ଧ ଯେମିତି ସେମିତି ଯୀଶୁଖ୍ରୀଷ୍ଟଙ୍କ କହିବା ଅନୁସାରେ କଲେ, ତାପରେ ସେ ଭଲ ହେଲେ। ଆଉ ସେଇ ପୋଖରୀ ସମ୍ପର୍କରେ ଯୋହନ 9ର 6 7ରେ ଲେଖାଯାଇଛି, ଏହା କହି ସେ ମାଟିରେ ଛେପ ପକାଇ ସେହି ଛେପରେ କାଦୁଅ କଲେ ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇଲେ ଏବଂ ତାହାକୁ କହିଲେ, ଯାଅ, ଶିଲୋହ ପୋଖରୀରେ ଧୌତ ହୁଅ। ସେଥିରେ ସେ ବାହାରି ଯାଇ ଧୌତ ହେଲା, ପୁଣି ଦୃଷ୍ଟି ପାଇ ଚାଲିଗଲା। ଆଉ ସେହି ଯେଉଁ ଶିଲୋହ ପୋଖରୀ ବାଇବେଲରେ ଯେମିତି ଲେଖାଯାଇଥିଲା, ସେମିତି ସେହି ପୋଖରୀକୁ ଆବିଷ୍କାର କରାଗଲା ଏବଂ ଆଜି ମଧ୍ୟ ସେହି ସ୍ଥାନକୁ ଲୋକମାନେ, କୋଟି କୋଟି ଲୋକମାନେ ଯାଇ ଦର୍ଶନ କରନ୍ତି ଏବଂ ଦେଖିକି ଫେରନ୍ତି। ଆଉ ଇସ୍ରାଏଲରେ ସେହି ସମସ୍ତ ଘଟଣା ବର୍ତ୍ତମାନ ରହିଅଛି। ଆଉ ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ସେହି ଚମତ୍କାରକୁ ବିଶ୍ୱାସ କରୁନଥିଲେ ଆଉ ଭାବୁଥିଲେ ସେହି ସମସ୍ତ କାହାଣୀ ତ ମିଥ୍ୟା, ସେମାନେ ଏହି ସମସ୍ତ ଆବିଷ୍କାର ପରେ ଆଶ୍ଚର୍ଯ୍ୟ ହେଇଗଲେ। ତେବେ ଆମମାନେ ଦେଖିବା 6 ନମ୍ବରର ଗୋଟେ ପ୍ରମାଣ, କନେଫର୍ମ ଟ୍ୟାବଲେଟ୍ ବୋଲି ଗୋଟେ ପଥର ମିଳିଅଛି। ଆପଣମାନେ ଗୁଗଲରେ ସର୍ଚ୍ଚ କଲେ ଦେଖିପାରିବେ। ଆପଣ ସ୍କ୍ରିନରେ ମଧ୍ୟ ସେ ପଥର ଦେଖୁଥିବେ, ଯେଉଁ ପଥରରେ ନବୂଖଦନିତ୍ସର ରାଜାଙ୍କର ସମ୍ପର୍କରେ ଲେଖାଯାଇଥିଲା। ଯଦି ଆପଣ ପୁରାତନ ନିୟମର ଦାନିଏଲ ପୁସ୍ତକ ପଢିଥିବେ, ସେଇଠି ଜଣେ ଭୟଙ୍କର ରାଜାଙ୍କର ବିଷୟରେ ଲେଖାଯାଇଅଛି, ନବୂଖଦନିତ୍ସର ରାଜା। ସେହି ରାଜା ଦାନିଏଲଙ୍କର ସମୟରେ, ଦାନିଏଲଙ୍କର ଅବସ୍ଥିତି ସମୟରେ ସେ କେମିତି କେମିତି କାମ କରିଥିଲେ, ସେହି ରାଜାଙ୍କର କଣ କଣ ସବୁ ବ୍ୟବସ୍ଥା ରହିଥିଲା, ସେହି ସମସ୍ତ ବ୍ୟବସ୍ଥା ସମ୍ପର୍କରେ କିଛି ଝଲକ ସେହି ପଥରରେ ଲେଖାଯାଇଥିଲା ଏବଂ ସେହି ପଥର ଆଜି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ହସ୍ତଗତ ହୋଇଅଛି ଏବଂ ଯାହାରି ଫଳରେ ସେହି ଦାଉଦଙ୍କ, ସରି, ସେହି ଡାନିଏଲଙ୍କର ଘଟଣା ଏବଂ ନବୂଖଦନିତ୍ସର ରାଜାଙ୍କର ଘଟଣା ପ୍ରମାଣିତ ହେଇଯାଇଅଛି। 7 ନମ୍ବରରେ ଦେଖିବା ଟାଇଲର ପ୍ରିଜମ, ଗୋଟେ ସିଲିଣ୍ଡର, ଛଅଟି କୋଣ ବିଶିଷ୍ଟ ଗୋଟେ ମାଟିର ସିଲିଣ୍ଡର କିମ୍ବା ଆପଣ ଗୋଟିଏ ମଟକା କହିପାରନ୍ତି, କଳସୀ କହିପାରନ୍ତି, କିନ୍ତୁ କଳସୀ ତ ଗୋଟେ ରାଉଣ୍ଡ ସେପ୍ର ହୋଇଥାଏ, କିନ୍ତୁ ଏହା ଛଅଟି କର୍ଣ୍ଣର ବିଶିଷ୍ଟ। ଆପଣ ଏହା ମଧ୍ୟ ଗୁଗଲରେ ସର୍ଚ୍ଚ କଲେ ଦେଖିପାରିବେ, ଯେଉଁଥିରେ ତାହାର ୱାଲ୍ ଗୁଡ଼ିକରେ, ତାହାର ବାହାରି ଅଂଶ, ବାହାରି ସ୍ଥାନରେ ଜଣେ ରାଜାଙ୍କର ସମ୍ପର୍କରେ ଲେଖାଯାଇଥିଲା। ସେଇ ରାଜାଙ୍କର ଯେଉଁ ଘଟଣା ଗୁଡ଼ିକ, ତାଙ୍କର ଆଦେଶ ଗୁଡ଼ିକ, ତାଙ୍କ ସମ୍ପର୍କୀୟ ଘଟଣା ଗୁଡ଼ିକ ସମ୍ପର୍କରେ ଲେଖାଯାଇଥିଲା, ଯେଉଁ ରାଜାଙ୍କର ବିଷୟରେ କି ଦ୍ୱିତୀୟ ବଂଶାବଳୀ 32ର 1ରୁ 2 ପର୍ଯ୍ୟନ୍ତ ଲେଖାଯାଇଥିଲା। ଆଉ ସେଇ ରାଜାଙ୍କ ସମ୍ପର୍କରେ ଅଳ୍ପ ବିଷୟ ମୁଁ ପଢ଼ିବା ପାଇଁ ଚେଷ୍ଟା କରିବି। ଏହି ସକଳ ଘଟଣା ଓ ଏହି ବିଶ୍ୱସ୍ତତାର କର୍ମ ଉତ୍ତାରେ ଅଶୂରର ରାଜା ସନହେରିବ ଆସି ଯିହୁଦାରେ ପ୍ରବେଶ କଲା ଓ ପ୍ରାଚୀର ବେଷ୍ଟିତ ନଗର ବିରୁଦ୍ଧରେ ଛାଉଣି ସ୍ଥାପନ କରି ତାହା ସବୁ ଆପଣା ପାଇଁ ଲାଭ କରିବାକୁ ବିଚାର କଲା। ପୁଣି ସନହେରିବ ଆସିଅଛି ଓ ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିବାକୁ ମନସ୍ଥ କରିଅଛି। ହିଜକିୟ ଏହା ଦେଖନ୍ତେ, ମାନେ ଦେଖିଲେ, ତ ସେହି ରାଜା ସନହେରିବ, ସେହି ସନହେରିବ ରାଜାଙ୍କର ସମ୍ପର୍କରେ ସେହି ସିଲିଣ୍ଡରରେ ଲେଖାଯାଇଥିଲା। ଆଉ ବାଇବେଲର ଇତିହାସରେ ଯେମିତି ଯେମିତି ତାଙ୍କର ଆକ୍ରମଣ କରିବା, ଲୋଭ କରିବା, ଗୋଟେ କ୍ରୂରତାର ପରିଚୟ ସେହି ସିଲିଣ୍ଡରରେ ସମ୍ପୂର୍ଣ୍ଣ ଉଲ୍ଲେଖ କରାଯାଇଥିଲା। ଆଉ ତାହା ମଧ୍ୟ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ହସ୍ତଗତ ହୋଇଅଛି। ବର୍ତ୍ତମାନ ତାହା ମ୍ୟୁଜିୟମରେ ରହିଅଛି ଏବଂ ଗୁଗଲରେ ମଧ୍ୟ ଆପଣ ତାହା ପାଇପାରିବେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ କେମିତି ଗୋଟେ ପରେ ଗୋଟେ ବାଇବେଲର ଅଂଶ ଗୁଡ଼ିକ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ହସ୍ତଗତ ହୋଇଅଛି ଏବଂ ତାହା ପ୍ରମାଣିତ ହୋଇଅଛି। ତ ମାନେ 8 ନମ୍ବର ପ୍ରମାଣଟି ଦେଖିବା, ହିଜକିୟଙ୍କର ଟନେଲ। ଟନେଲ କହିଲେ ଆପଣ ବୁଝୁଥିବେ ସୁଡ଼ଙ୍ଗ। ଯେମିତି ଟ୍ରେନ୍ ପର୍ବତ ଅଞ୍ଚଳ ଗୁଡ଼ିକ, ପାହାଡ଼ ଅଞ୍ଚଳ ଗୁଡ଼ିକରେ ଯିବା ପାଇଁ ରାସ୍ତା କରାଯାଏ, ସେହି ପ୍ରକାର ସୁଡ଼ଙ୍ଗକୁ ଟନେଲ କୁହାଯାଏ। ଆଉ ହିଜକିୟଙ୍କର ସମୟରେ ହିଜକିୟ ମଧ୍ୟ ଗୋଟେ ଟନେଲ କରିଥିଲେ ପାଣିକୁ, ଜଳଝରକୁ ଆଣିବା ପାଇଁ। ସେ ମାଟି ତଳୁ ଟନେଲ କରିକି ଆଣିଥିଲେ। ଆଉ ସେହି ସମ୍ପର୍କରେ ଦ୍ୱିତୀୟ ବଂଶାବଳୀ 32ର 30ରେ ଲେଖାଯାଇଥିଲା। ଦେଖନ୍ତୁ କେମିତି ଲେଖାଯାଇଥିଲା। ଏହି ହିଜକିୟ ମଧ୍ୟ ଗିହନ ସ୍ଥିତ ଉଚ୍ଚତର ଜଳଧର ବନ୍ଦ କରି ତାହା ସଡ଼କ ପଥରେ, ଏଠି ସଡ଼କ ପଥ ଲେଖାଯାଇଛି, ତା ଭିତରେ ବୋଲି ହିନ୍ଦୀରେ ଇଂଲିଶରେ ଲେଖାଯାଉଛି, ସଡ଼କ ପଥରେ ଦାଉଦ ନଗରର ପଶ୍ଚିମ ପାର୍ଶ୍ୱକୁ ଆଣିଲେ। ପୁଣି ହିଜକିୟ ଆପଣାର ସମସ୍ତ କାର୍ଯ୍ୟରେ କୃତକାର୍ଯ୍ୟ ହେଲେ। ତାକୁ ହିନ୍ଦୀରେ ଆମେ ଟିକେ ଦେଖିବା। उसी हिजकिय्याह ने गीहोन नामक नदी के ऊपर के सोते को पाट कर उस नदी को नीचे की ओर दाऊदपुर के पश्चिम की ओर सीधा पहुंचाया और हिजकिय्याह अपने सब कामों में सफल होता था। ये ଲେଖାଯାଇଛି, नीचे की ओर दाऊदपुर के पश्चिम की तट सीधा पहुंचाया। ବୋଲେ ଉପରେ ଯୋଉ ପାଣି ଯାଉଥିଲା, ତାକୁ ସେ ଖୋଳି ଭିତରେ ଭିତରେ ସେ ଦାଉଦପୁରକୁ, ଦାଉଦ ନଗରକୁ ଆଣିଲା। ଆଉ ସେହି ହିଜକିୟଙ୍କର ଟନେଲ ବର୍ତ୍ତମାନ ମଧ୍ୟ ଆବିଷ୍କାର କରାଗଲା ଏବଂ ତାହା ଅନେକଙ୍କ ଟୁରିଜିମର ଗୋଟେ ଆକର୍ଷଣୀୟ କେନ୍ଦ୍ର ପାଲଟିଗଲା। ତେବେ ବାଇବେଲର ସମସ୍ତ ଘଟଣା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ପ୍ରମାଣିତ ହେଉଅଛି। 9 ନମ୍ବର ଘଟଣା ଆମେ ଦେଖିବା, ନାଜରେତ କନଭେଣ୍ଟ, ଆର୍କିଓଲୋଜିକାଲ ନାଜରେତ କନଭେଣ୍ଟ। ଏଇଟା ଯଦି ଆପଣ ଟାଇପ୍ କରିବେ, ଗୁଗଲରେ ପାଇଯିବେ ଯେ ନାଜରିତର ଗୋଟିଏ ଘର ଆବିଷ୍କାର କରାଯାଇଛି। କାରଣ ଅନେକ ଲୋକମାନେ ଏଇ ନାଜରିତ ଶବ୍ଦକୁ ଶୁଣି ବିଶ୍ୱାସ କରୁନଥିଲେ। 2000 ବର୍ଷ ବିତିଗଲାଣି, ନାଜରିତ, ନାଜରିତ, ବାଇବେଲରେ ନାଜରିତ ନାଜରିତ ଲେଖାଯାଇଛି ଯେ ନାଜରିତ ସହର କ'ଣ ବାସ୍ତବରେ ଥିଲା? କ'ଣ ସେଇଟା ସମ୍ଭବ? ଏମିତି ଅନେକ ଲୋକମାନେ ବହି ମଧ୍ୟ ଲେଖିଦେଇଥିଲେ ଯେ ନାଜରିତ୍ୟ ବୋଲି ଗୋଟେ କୌଣସି ସହର କିମ୍ବା ଗୋଟେ ଗାଁ ନଥିଲା। ଆଉ ଯେତେବେଳେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ସେହି ନାଜରିତ୍ୟ ସହରର ଗୋଟିଏ ଘର ସେମାନଙ୍କୁ ମିଳିଲା, ତାପରେ ସେମାନେ ମଧ୍ୟ ଛାନିଆ ହେଇଗଲେ ଯେ ବାସ୍ତବରେ ନାଜରିତରେ ଗୋଟିଏ 2000 ବର୍ଷ ପୂର୍ବରେ ଗୋଟେ ସହର ଥିଲା ଆଉ ଯୀଶୁଖ୍ରୀଷ୍ଟ ଯେଉଁ ସ୍ଥାନରେ ବସତି ସ୍ଥାପନ କରିଥିଲେ କି ବସବାସ କରୁଥିଲେ। ତ ପ୍ରିୟର ଭାଇ ଭଉଣୀମାନେ, ଏଇ ସମସ୍ତ ଯେଉଁ ପ୍ରମାଣ ମୁଁ ଆପଣମାନଙ୍କୁ କହିଲି, ଏହା କୌଣସି ପ୍ରକାର ଆମମାନଙ୍କର କିମ୍ବା ଆମ ଖ୍ରୀଷ୍ଟିଆନ ସୋସାଇଟିର ମନଗଢ଼ା କାହାଣୀ ନୁହେଁ, ବରଂ ଯେଉଁ ଲୋକମାନେ ସନ୍ଦେହ କରନ୍ତି ଆଉ ଭୂମି ଖନନ କରନ୍ତି ପାଇବା ପାଇଁ, ସେଇ ପ୍ରକାର ଗୋଟେ ଡିପାର୍ଟମେଣ୍ଟକୁ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ମିଳିଥିବା ତଥ୍ୟ। ତେବେ ଏହି ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଜାଣିପାରିବେ ଯେ ବାଇବେଲ କୌଣସି ପ୍ରକାର କାଳ୍ପନିକ କାହାଣୀ ନୁହେଁ, ବରଂ ଏହା ଗୋଟେ ଅଥେଣ୍ଟିକ୍ ବିଷୟ ଅଟେ, ରିଏଲି ବିଷୟ ଅଟେ। ଆଉ ଯେଉଁ ଯେଉଁ ଘଟଣା ଆପଣମାନେ ପଢ଼ିଲେ କିମ୍ବା ଦେଖିଲେ, ଏହି ସମସ୍ତ ଘଟଣା ପ୍ରମାଣ କରୁଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ସମୟରେ ଘଟିଥିବା ସେ ଚମତ୍କାର ଗୁଡ଼ିକ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ସେବା କାର୍ଯ୍ୟ, ସୁସ୍ଥତା ଏବଂ ପୁନର୍ବାର ଜୀବିତ ହେବା ଏବଂ ସ୍ୱର୍ଗାରୋହଣ କରିବା, ସମସ୍ତ ଘଟଣା ସତ୍ୟ ଅଟେ। ତେବେ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।